ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେହ ଭଲ ନାହିଁ, ବସିଯାଇଛନ୍ତି। ଦେହ ଭଲ ନାହିଁ, ପେସେଣ୍ଟ ବସିଛନ୍ତି। ଆଉ ପେସେଣ୍ଟ ବସିଛନ୍ତି। ପେସେଣ୍ଟଙ୍କ ପାଇଁ କ'ଣ ସବୁ ଖାଦ୍ୟ, ସକାଳର ଖାଦ୍ୟ ଡକ୍ଟର କହିଥିଲେ, ସେସବୁ ତୟାର ହେଇଯାଇଛି, ଏଇକ୍ଷିଣା ଖାଇବେ। ଚାଲନ୍ତୁ ଦେଖିବା ସକାଳର ଆଜି ଖାଦ୍ୟ କ'ଣ ତାଙ୍କର ସବୁ ବନା ହେଇଛି। ସିଏ ଆପଣଙ୍କର ଷ୍ଟାର୍ଟ କରନ୍ତୁ। ଏଇଟା ଫାଷ୍ଟ ପାଣିଟା ତୁମେ ଛଡ଼େଇ ଖାଇବ ନା, ସେଥିପାଇଁ। ଆଉ ଧର। ଗୋଟାଏ। ଆଉ ଗୋଟାଏରେ କେତେ ବାହାରିଥାନ୍ତା? ସେତିକି ବାହାରି ନଥାନ୍ତା କି? ଗୋଟାଏ ଡାଳିମ୍ବ ଆଉ କେତେ ବାହାରିବ? ହଁ, ନା ନା, ମୁଁ କିଛି ଖାଇବିନି। ଏପଟରେ ସିଝା ଅଣ୍ଡା, ଗୋଟେ ସିଝା ଅଣ୍ଡା ଖାଇବା ପାଇଁ କୁହାହେଇଛି। ଧର। ସକାଳର ଖାଇଦେ। ଦେହ ଭଲ ନାହିଁ ତ, ସେଥିପାଇଁ ଖାଇବା ପାଇଁ ପଡ଼ୁଛି ସବୁ। ଆଉ କାଲି ରାତିରେ ଆଉ ଟୋଟାଲି ଶୁଆ ହେଇନି, ଖାଲି ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ରାତି ସାରା ଆଉ ଶୁଆ ହେଇନି। କ'ଣ କରିବି? ଆଉ ଦେହଟା ସିନା ଗୋଟେ ଭଲ ଲାଗିଲେ ତୁ ଗୋଟେ କ'ଣ ଗୋଟେ କରିବା ପାଇଁ ଇଚ୍ଛା ହେବ। ଆଉ ଦେହ ତ ଭଲ ଲାଗୁନି, ଆଉ କ'ଣ କରିବୁ? ଟୋଟାଲି ଆଉ ଶୋଇନାହାନ୍ତି କାଲି। ଖାଇ ଗରମ ପ୍ରବଳ ଜୋର ହେଉଛି, ଶୋଇବ କ'ଣ ଘରେ? ସେଇଥିପାଇଁ ଖାଇଦିଅ ଜଲ୍ଦି, ଖାଇ ଦେଇକିରି ଶୋଇପଡ଼ିବ। ଆଉ କ'ଣ କରିବୁ? ଦିନରେ ଘର ଭିତରେ ଯାଇକି ଶୋଇବ, ଥଣ୍ଡା
ଭାରି ଗରମ ହଉଛି।
ଶୋଇହେବ ନା ଜମା। ତାପରେ ଶୋଇପଡ଼ିବ ଆଉ। ରୋଷେଇ ସଜନା ଛୁଇଁ ଆଳୁ ସାରୁ ତରକାରୀ ହେବ, ଭାତ। ଆଉ ସେ ତ କିଛି କହିନି, ତ କ'ଣ କରିବ? ମୁଁ ଭାତ କରିନି ତ। ନା, ଭାତ କରିନି। ସେ କିଛି କହିନି, କିଛି ତିଆରି କରିନି, ଦେଖିବା। ଆଉ ସଜନା ଛୁଇଁ ଆଳୁ ସାରୁ ତରକାରୀ ହେବ ଆଉ ଭାତ ହେବ। ମୋତେ ସବୁ ହେଇଛି। ଦେହ ଭଲ ନାହିଁ ତାଙ୍କର, ଆଉ ସେ କ'ଣ ରୋଷେଇ କରିକି ଯିବା ପାଇଁ ପଡ଼ିବ। 7ଟା 7:30 ହେଲାଣି। ରୋଷେଇ ସାରି, ଗାଧେଇ ପାଧେଇ, ଖାଇ ପିଇ, ଠାକୁର ପୂଜା ସାରିକିରି ମୋତେ ଯିବା ପାଇଁ ପଡ଼ିବ। କର୍ମ ହିଁ ଭଗବାନ।
ଛୁଇଁ ଦିଟା ଆଣିଲ କ'ଣ? ଦିଟା ଆଣିଲ କ'ଣ ଛୁଇଁ? ହଁ। କେଇଟା ଅଛି ସାରୁ?
5ଟା ଅଛି।
କାଟିଦିଅ, ଆଳୁ କମ୍ ପକେଇକିରି ସାରୁ।
ଆଜି ଆମ ଘରକୁ ଅତିଥି ଆସୁଛନ୍ତି। ସ୍ମୃତି ପୁରା ରୋଷେଇରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ସ୍ମୃତି ଆମର କ'ଣ ରୋଷେଇରେ ବ୍ୟସ୍ତ, କ'ଣ ଚାଲିଛି ଦେଖିବା।
ଏବେ ଚିକେନ୍ ଧୁଆ ସରିଯାଇଛି। ଚିକେନ୍ ହେବ ଆଉ ଭାତ ହେବ, ରୁଟି ହେବ, ଭଜା ହେବ।
ଚିକେନ୍ ଭାତଟା ବସେଇ ଦେଇଛନ୍ତି। ଆଉ ଇଏ ତ ଆମର ଗାଧୁଆଳେ ଥିଲା ଛୁଇଁ ଆଳୁ ତରକାରୀ ଗଳି ପଇଲା। ଚିକେନଟା ହେବ ତାଙ୍କ ପାଇଁ, ଆଉ ଭଜାଟା କରିବ ନା କ'ଣ ଚାଲିଛି ଆଉ ତାଙ୍କର।
ପେସେଣ୍ଟ ଏବେ ଉଠିଲେ, ଉଠିକିରି ରସୁଣ ଛଡ଼ାରେ ବ୍ୟସ୍ତ ଅଛନ୍ତି। ପୁରା ପେସେଣ୍ଟ ବନି ଯାଇଛନ୍ତି। ଏପଟେ ଆମର ଭାତ ହେଇଗଲାଣି, ଚିକେନ୍ ଅଲରେଡ଼ି ଧୁଆ ଧୁଇ ସରିଯାଇଛି। ଆମର ରୋଷେଇ ହେବ ଆଜି ଚିକେନ, ଭାତ, ରୁଟି, ଆଉ କ'ଣ?
ଆଉ କିଛି କରନି, ମୁଁ କରିପାରୁନି, ତମେ ଏକା କରୁଛ।
ଆଉ ମୋର ତରକାରୀ ଅଛି, ମୋର ସାଧା ତରକାରୀ ନାହିଁ। ତମେ ସେ ତମର ତିନି ଜଣ ଚିକେନ୍ ଖାଇବା, ମୋର ସାଧା ତରକାରୀ ନାହିଁ। ଭେଣ୍ଡି ଟିକେ କାହିଁ ଭାଜି? ମୁଁ ଦେଖି ବ୍ୟସ୍ତ କାହିଁ? ଚିକେନ୍ ଖାଇଲେ ମୁଁ ଚିକେନ୍ ଖାଇବି ନା କ'ଣ ହେଲା ସେଇଠୁ? କିଛି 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 ନାହିଁ।
ଏଠି ତେଲୁଗୁ ଲୋକଙ୍କର ଯିଏ ମରିଯାଏ, ଦେଖନ୍ତୁ ବାଜା ବାଣ ଫାଣ ଫୁଟାନ୍ତି ବି ପୁରା। ସେ ଲୋକଟା ମରିଯାଇଛି, ତାକୁ ଥରା ହେଉଛନ୍ତି ଛତା ତା ଦେହରେ। ପୁରା ବଡ଼ ଆଡ଼ମ୍ବରରେ ସ୍ତ୍ରୀ ଲୋକ ପୁରୁଷ ପୁରା ନୂଆ ଡ୍ରେସ୍ ପିନ୍ଧି ପାନ୍ଧିକିରି ଗାଡ଼ି ବି ଚାଲିଥିବ, ବାହାଘର ଭଳିଆ ଗାଡ଼ି, ବାଣ ଫୁଟୁଥିବ, ଚାଲିଥିବ। ସ୍ତ୍ରୀ ଲୋକମାନେ ଯିବାଟା କମ୍ପଲସରି ତାଙ୍କର, ନଗଲେ ହେବନି। ଚାଲିଲେ ତାଙ୍କର ଶବ ସତ୍କାର ହେବ। ଆମ ଆଡ଼େ ସେସବୁ ନାହିଁ, କିନ୍ତୁ ଆମ ଓଡ଼ିଆରେ ସେସବୁ ନାହିଁ ନା ଓଡ଼ିଶାରେ। କାହିଁକିନା ଝିଅମାନେ ଯଦି ଧର ଶବ ସତ୍କାର କରିବେ କି କ'ଣ କରିବେ, ଯିବେ ବି ସବୁ ପାଖକୁ କୁହନ୍ତି, ମାନେ ଆଲାଉ କରନ୍ତିନି। ଏବେ ସବୁ ହେଲାଣି।
ଏଠି ତେଲୁଗୁ ଲୋକଙ୍କର ଅଛି, ଯାହା ଧର ଗୋଟେ ବାହାଘରକୁ ଗଲେ ସିଏ ଆସିକିରି ଘରେ ଆସିକିରି 5-6 ଜଣଙ୍କୁ, 7-8 ଜଣଙ୍କୁ ଡାକିବେ, ଡାକିକିରି ଖୋଇବେ। ତ ଏଇ ଦେଖନ୍ତୁ, ଗୋଟେ ଟୀକା ଲଗେଇବେ, ସିନ୍ଦୁର ଟୀକା ଫାଷ୍ଟ, ତାପରେ ଚନ୍ଦନ। ଚନ୍ଦନ ଏଇଠି ଗୋଟେ ଦେବେ, ଏପଟରେ ଗୋଟେ ଦେବେ। ତାପରେ ହଳଦୀ, ହଳଦୀ ପାଦରେ ଲଗେଇବେ ହଳଦୀ। ମୁଁ ଅଳ୍ପ ଟିକେ ଲଗେଇଛି, ଏତେ ଲଗେଇଲିନି। ତାପରେ ସବୁ ତାଙ୍କର ଖାଇବ, ଖାଇକିରି ଆସିବ। ଖଟା ଖାଇବା, ଡାଲିରେ ଖଟା, ଡାଲିରେ ବୋଧେ ମୋତେ ଲାଗୁଛି ଖଟା ପାଳଙ୍ଗ ପତ୍ର ପକାଇ ଦେଇଛନ୍ତି, ସିଏ ପୁରା ଖଟା। ଆଉ ବାଇଗଣ ଆଳୁ ତରକାରୀ କରିଥିଲେ, ସିଏ ପୁରା ଖଟା। ମୁଁ ଯାହା ଆଗତୁରିଆ ଖାଇ ଦେଇଥିଲି ରୁମ୍ରେ, ଅଳ୍ପ ଟିକେ ଖାଇଲି, ଏତିକି ଟିକେ ଭାତ ବହୁ କଷ୍ଟରେ ଖାଇଲି ତାକୁ। ଦିଦିଟେ ଯାଇଥିଲେ, ସିଏ ପୁରା ଭଲସେ ଖାଇଲେ, କାହିଁକିନା ସେ ତେଲୁଗୁ ନା, ସେ ପୁରା ଭଲସେ ଖାଇଲେ ତାଙ୍କର ପୁରା। ଆମକୁ ଆଉ ହେବନି, ଆମେ ହେଉଛୁ ଓଡ଼ିଆ। ଯିବା ଟିକେ ରେଷ୍ଟ ନେଇଯିବା, ହେବନି ମୋ ଦ୍ୱାରା ଆଉ, କାହିଁକିନା ମୁଁ ଖାଇ ଦେଇଥିଲି ବହୁତ ସ୍ମୃତିଙ୍କ ସହିତ, ଆଉ ଟିକେ ରେଷ୍ଟ ନେବି। Okay friends,